ପ୍ରତ୍ୟେକ ଦିନ ମଣିଷ ଘୋଷେ, ମଣିଷ ମନେ ରଖେ, ମଣିଷ ସୁଶିକ୍ଷା ଗ୍ରହଣ କରେ, କିନ୍ତୁ ଠିକ୍ ସମୟ ଆସିଲେ କାମରେ ଲଗେଇଲା ବେଳେ ସିଏ ଆଉ ତାକୁ ମନେ ପକାଏ ନା। ସେ ସେଇ କଥା ଟିକେ କାମରେ ଲଗାଏ ଯେଉଁଥିରେ ତାର ସ୍ୱାର୍ଥ ହାସଲ ହେବ, ସ୍ୱାର୍ଥ ସିଦ୍ଧି ହେବ। ମୁଁ କ'ଣ ଭୁଲ କହୁଛି? କପୋତଟିଏ ଗଛ ଡାଳରେ ବସିଛି, କପୋତି ପାଖରେ ବସିଛି। ଛୋଟ ଛୋଟ ଛୁଆ ଗୁଡ଼ିଏ ଜନ୍ମ ହେଇଛନ୍ତି ଯେ କୁଳୁରୁ କୁଳୁ କୁଳୁରୁ କୁଳୁ ଶବ୍ଦ କରୁଛନ୍ତି। ବଡ଼ ଆନନ୍ଦ କପୋତ କପୋତି ନିଜର ନବଜାତ ଏଇ ଶିଶୁ ସନ୍ତାନମାନଙ୍କୁ ଦେଖିକିରି। କପୋତ କହୁଛି, କପୋତି ଲୋ ଶୁଣୁ, ସବୁବେଳେ ମନେ ରଖିଥା, ସଂସାର ମାୟାରେ ପଡ଼ିବୁ ନାହିଁ, ଶିକାରୀ ଜାଲରେ ଫସିବୁ ନାହିଁ। କପୋତି କହିଲା, ଠିକ କଥା କହିଛ ନାଥ, ସଂସାର ମାୟାରେ ପଡ଼ିଲେ ଏ ଜୀବନଟା ଛାରଖାର ହେଇଯିବ। ବାରମ୍ବାର ସେଇ ପଦକୁ ଦି ଜଣ ଯାକ ଘୋଷନ୍ତି, ସଂସାର ମାୟାରେ ପଡ଼ିବା ନାହିଁ, ଶିକାରୀ ଜାଲରେ ଫସିବା ନାହିଁ। ଘୋଷୁଥିବା ଦୁଇ ପ୍ରାଣୀ ଗଛ ଡାଳରେ ଥାଆନ୍ତି। ଶିକାରୀର ଦୃଷ୍ଟି ପଡ଼ିଲା। ଶିକାରୀ ଦେଖିଲା କପୋତ କପୋତି ତ ଭାରି ସୁନ୍ଦର ହେଇଛନ୍ତି, ଅନେକ ଗୁଡ଼ିଏ ଛୁଆ ବି ହେଇଛନ୍ତି। ଯଦି ମୁଁ ଆଙ୍କୁ ହାସଲ କରିନିଏ ତାହେଲେ ବିକିଦେଲେ ଭଲ ଦି ପଇସା ହେବ। କ'ଣ କଲା ନା, ତଳେ ଗୋଟିଏ ସୁନ୍ଦର ବଡ଼ ଜାଲ ପକେଇଲା, ଅଦୃଶ୍ୟ, ଯେମିତି ସହଜରେ ଦେଖାଯିବ ନାହିଁ। ତା ଉପରେ ବୁଣିଦେଲା କପୋତକୁ ଦେଖାଗଲା ପରି ଆଧାର, ନାନା ପ୍ରକାରର ଖୁଦ। କପୋତ କପୋତି ଦି ଜଣ ଯାକ ଗଛ ଡାଳରେ ବସିଛନ୍ତି। ତଳକୁ ନଜର ପଡ଼ିଲା। କପୋତି କହିଲା, ନାଥ ତଳକୁ ଦେଖିଲ, ଦେଖିଲ କେଡ଼େ ସୁନ୍ଦର ଅପୂର୍ବ ଭୋଜନ ତଳେ ଆମକୁ ଅପେକ୍ଷା କରିଛି। କପୋତ କହିଲା, ଆହା ସତେ ତ, ଏତେ ସୁନ୍ଦର ଦିବ୍ୟ ଭୋଜନ ନିଜେ ପେଟ ପୁରା ଖାଇପାରିବି, ମୋ ପତ୍ନୀ କପୋତିକି ଦେଇପାରିବି, ଛୁଆ ଗୁଡ଼ାକ ମଧ୍ୟ ଖାଇପାରିବେ। ପୁଣି ହଠାତ୍ ତା ମୁଣ୍ଡକୁ ଚିନ୍ତା ଆସିଲା, ଜଙ୍ଗଲ ଭିତରକୁ ଏତେ ଗୁଡ଼ାଏ ଖାଦ୍ୟ ଆସିଲା କେମିତି? କପୋତିକି କହିଲା, ଶୁଣ, ଯେଉଁ ପଦକ ଆମେ ଘୋଷିଥିଲେ, ସଂସାର ମାୟାରେ ପଡ଼ିବା ନାହିଁ, ଶିକାରୀ ଜାଲରେ ଫସିବା ନାହିଁ, ନିଶ୍ଚିତ ଇଏ ହେଉଛି ମାୟା। ଏଇ ନିକଟରେ କୋଉଠି ଜାଲ ଅଛି, ଆମେ ପଡ଼ିଯିବା। ନହେଲେ କୌଣସି ପ୍ରଚେଷ୍ଟା ନ କରି, ବିନା କୌଣସି ଶ୍ରମରେ, ଡେଣା ନ ହଲେଇ କୁଆଡ଼େ ଆମେ ଉଡ଼ି ଯାଇନେ ଆମ ଗଛ ମୂଳକୁ ଖାଇବା ଗୁଡ଼ା କେମିତି ଆସିଲା? ଏଇଠି ମନେ ରଖିବା ଦରକାର ଆଜ୍ଞା, ପ୍ରତ୍ୟେକ ଦିନ ପ୍ରତି ସମୟରେ ଆମେ ଚିନ୍ତା କରିବା ଦରକାର, ଯଦି ସହଜରେ କିଛି ମିଳିଯାଉଛି ତା ପଛପଟେ ବିପତ୍ତି ଆମକୁ ଅପେକ୍ଷା କରିଛି। ଆମେ ସହଜରେ ପାଇଗଲେ ପ୍ରଗଳ୍ଭ ହେଇଯାଏ। କପୋତର କଥା କପୋତି ଶୁଣିଲା ନାହିଁ, କହିଲା ନା ମୁଁ ନିଶ୍ଚିତ ରୂପେ ଖାଦ୍ୟ ଆଣିବି। ଡିଆଁ ମାରିଦେଲା ଗଛରୁ ଆଜ୍ଞା, ଜାଲରେ ପଡ଼ିଗଲା। ସେଠି ଥାଇ ଡାକିଲା, ନାଥ ନାଥ, ପଡ଼ିଗଲି ଜାଲରେ, ଶୁଣିଲି ନାହିଁ ଆପଣଙ୍କ କଥା, ମୁଁ ଅନାଥ ହେଇଗଲି। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଅନାଥ ହେଇଯିବ, ଏ କଥା କପୋତ ସହି ପାରିଲାନି। କପୋତିକୁ ଉଦ୍ଧାର କରିବା ପାଇଁ ସିଏ ମଧ୍ୟ ଡେଇଁ ପଡ଼ିଲା। ହେଲେ କ'ଣ ହବ? ଶିକାରୀ ଜାଲରୁ କ'ଣ ସହଜରେ ଉଦ୍ଧାର ପାଇପାରିବ ଛୋଟିଆ କପୋତଟା? କପୋତିର ପ୍ରେମର ଆକର୍ଷଣରେ ସଂସାରର ମାୟା ବୋଲି ବୁଝିଥିଲେ ମଧ୍ୟ ସିଏ ଡେଇଁ ପଡ଼ି ଶିକାରୀ ଜାଲରେ ପଡ଼ିଲା। ଶିକାରୀ ଦୁଇ ଜଣ ଯାକଙ୍କୁ ଧରିଲା, ଆଉ ଯେତକ ଛୁଆ ଥିଲେ ସାଥିରେ ନେଇ ବନ୍ଦୀ କରି ଚାଲିଗଲା। ଗପରେ ବୁଝିବା ପାଇଁ ଅନେକ କଥା ଅଛି, କିନ୍ତୁ ବୁଝିଲେ କ'ଣ ହବ? ଆମେ ସବୁ ବୁଝୁଛେ, କଲା ବେଳକୁ ସେଇଆ କରୁଛେ ଯେଉଁଟା ଆମକୁ ଭଲ ଲାଗୁଛି। ସେଇଥିପାଇଁ ତ ଯାହା ଆଖିକି ଭଲ ଦେଖାଯାଏ, ଜିଭକୁ ଭଲ ଲାଗେ, କାନକୁ ଭଲ ଶୁଣାଯାଏ, ସେ ପଛରେ କ'ଣ ଯେ ବିପତ୍ତି ଆମକୁ ଅପେକ୍ଷା କରିଛି ତା କ'ଣ ଆମେ ପରୀକ୍ଷା କରେ? କେବଳ ଇନ୍ଦ୍ରିୟମାନେ ସୁଖ ପାଆନ୍ତୁ, ଏ ଦେହଟା ସୁଖ ପାଉ, ମୁଁ ସୁଖ ପାଇବି, ଏମିତି ଏକ ଭାବନା ନେଇ ଆମେ ଯେତେବେଳେ ଡେଇଁ ପଡ଼େ, ଆଗ ପଛ ବିଚାର ନ କରି, ସଂସାର ଯେଉଁ ମାୟାଜାଲ ବିଛେଇ ବସିଛି, ମହାକାଳ ରୂପକ ଶିକାରୀ ଯେଉଁ ଅପେକ୍ଷା କରି ବସିଛି, ଆମକୁ ଚଟକିନା ନେଇ ପଳାଏ। ସାଧୁ ସାବଧାନ। କପୋତ କପୋତି ଜାଣିବା ଶୁଣିବା ହେଇ ମଧ୍ୟ ଗଛ ମୂଳେ ଥିବା ଖୁଦର ଲୋଭରେ କପୋତି ଡେଇଁଲା, କପୋତିର ପ୍ରେମରେ କପୋତ ଡେଇଁଲା। ଶେଷରେ ନିଜ ସନ୍ତାନମାନଙ୍କ ସହ ସେମାନେ ବନ୍ଦୀ ହେଲେ। ସବୁ ଜାଣି ମଧ୍ୟ ଜୀବନକୁ ବିପତ୍ତିରେ ପକେଇଲେ। ଚାଲନ୍ତୁ, ଯଦି ଆମେ କିଛି ବୁଝିପାରୁଛେ, କିଛି ଜାଣିପାରୁଛେ, କିଛି ଶୁଣିପାରୁଛେ, ତାହେଲେ ତାକୁ ସତ୍ କର୍ମରେ ପ୍ରକୃତରେ ଲଗେଇବା। ଜୀବନର ସକଳ ନୀତିଶାସ୍ତ୍ର ଗୁଡ଼ାକ କର୍ମରେ ପ୍ରତିଫଳିତ ହୋଇଗଲେ ଜୀବନଟା ଗୋଟେ ସତ୍କର୍ମର ଭୂମି ପାଲଟିଯିବ। ନା କ'ଣ କହୁଛନ୍ତି?